ଆଜି ମତେ ଟିକେ କ୍ଷମା କରିଦେ, ମୋ ମା ତତେ ନେଇପାରୁନି ସାଙ୍ଗର।
ସ୍ୱାମୀ କହୁଛନ୍ତି ସ୍ତ୍ରୀ ତାଙ୍କୁ ଛାଡ଼ି ଅନ୍ୟତ୍ର ବିବାହ କରିଛନ୍ତି। ସ୍ତ୍ରୀ କହୁଛନ୍ତି ସ୍ୱାମୀ ହିଁ ଅନ୍ୟତ୍ର ବିବାହ କରିଛନ୍ତି। ଏହି ଅଭିଯୋଗ-ପ୍ରତିଅଭିଯୋଗ ଭିତରେ ସବୁଠାରୁ ବେଶୀ କଷ୍ଟ ପାଉଛି କୁନି ଝିଅଟି। ବାଲେଶ୍ୱର ଜିଲ୍ଲା ଔପଦାର ଏହି ଦୃଶ୍ୟକୁ ଦେଖନ୍ତୁ। 10 ଦିନ ପରେ ବାପାଙ୍କୁ ଦେଖି କୁନି ଝିଅଟି ଦୌଡ଼ି ଆସି କୋଳରେ ଜାବୁଡ଼ି ଧରି କାନ୍ଦୁଛି। ତାର ଗୋଟିଏ ଗୁହାରି, ବାପା ମୋତେ ନେଇଯାଅ। ଏହି ଦୃଶ୍ୟ ଦେଖି ସେଠାରେ ଥିବା ଅନେକଙ୍କ ଆଖି ମଧ୍ୟ ଛଳଛଳ ହୋଇଯାଉଥିଲା। ଅଭିଯୋଗ ଅନୁସାରେ ସତ୍ୟବାନ ନାୟକ ଏବଂ ତାଙ୍କ ସ୍ତ୍ରୀ କରିସ୍ମାଙ୍କ ମଧ୍ୟରେ ଦେଢ଼ ବର୍ଷ ହେଲା ପାରିବାରିକ ବିବାଦ ଲାଗି ରହିଛି। ପରେ ମାଙ୍କ ଅଭିଯୋଗ ଆଧାରରେ ଚାଇଲ୍ଡ ହେଲ୍ପଲାଇନ୍ କୁନି ଝିଅଟିକୁ ନୀଳଗିରି ଧୋବଶିଳା କନ୍ୟା ଆଶ୍ରମରେ ରଖିଥିଲେ। ଖବର ପାଇ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଆଶ୍ରମରେ ପହଞ୍ଚିଥିଲେ। ସେହି ସମୟରେ ବାପା ଝିଅର ଏହି ଭାବବିହ୍ୱଳ ମିଳନ ଦେଖିବାକୁ ଲୋକଙ୍କର ଆଖି ବି ଛଳଛଳ ହୋଇଯାଇଥିଲା। ସ୍ୱାମୀ ସ୍ତ୍ରୀଙ୍କ ବିବାଦର ସମାଧାନ ଆଇନ କରିବ, କିନ୍ତୁ ଏହି ସବୁ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ, ଏହି କୁନି ଝିଅଟିର ଦୋଷ କଣ?
12 ଦିନ ହେବ ମୁଁ ହେଉଛି ବାହାରେ ରହି କାମ କରେ, ଗରିବ ପିଲା, ବାହାରେ ରହି କାମ କରେ। ଝିଅଟା ଆମର ଏଠି ଗୋଟେ ଆଡ଼ମିସନ୍ କରିଦେଇଥିଲି, ତାର ହେଉଛି ପାଠ ପଢ଼ୁଥିଲା। ହଠାତ୍ ତା ମା ଯେଉଁ 2 ବର୍ଷ ତଳେ ପଳେଇଥିଲା ନା, ସେ ଗୋଟେ ହେଉଛି ଚାଇଲ୍ଡ ହେଲ୍ପଲାଇନ୍ କେସ୍ ଦେଇଦେଇଥିଲା। କେସ୍ ଦେଇଥିଲା ଯେ ଛୁଆକୁ ଆଣିକି ଚାଇଲ୍ଡ ହେଲ୍ପଲାଇନ୍ ହେଲା ଜୋର ଜବରଦସ୍ତି ନେଇ ଆଇଲେ ଯାଇକି ଫଟାକ ସେ। ତାର ହେଉଛି ମୋ ବୋଉ ଫୋନ୍ କଲା କାନ୍ଦିକି ଯେ ହେଉଛି ଝିଅକୁ ନେଇଯାଇଛନ୍ତି, ହେଉଛି ଝିଅକୁ ନେଇଯାଇଛନ୍ତି ପୁଲିସ ବାଲା ଆସିକି। ସେ ଆଉ ଜାଣିନି। ତାପରେ ଉପଦା କଲେ, ଉପଦା କଲେ ଯେ ବାଲେଶ୍ୱର କାଲି ହେଉଛି ସକାଳୁ ଆସ, ବାପାଙ୍କୁ ଡକାଅ, ଝିଅ ଯାହା କତିକି ଯିବା ପାଇଁ ଚାହିଁବ ତାକୁ ଆମେ ହେଉଛି ଦେଇଦେବୁ। ତାପରେ ମୁଁ ତା ପରଦିନ ହେଉଛି ଆଇଲି ମୁମ୍ବାଇରୁ, ସାଙ୍ଗ ଗୋଟେ ଦିନ ପଳେଇ ଆଇଲି। ତାପରେ ତାର ଯାଇକି ହେଉଛି ଗନି ବାଲେଶ୍ୱର, ବାଲେଶ୍ୱର ଗନି ଯୋଉ ଆଉ ହେଉଛି ମୋତେ ତାର ଝିଅ ଧରି ଛାଡ଼ିଲାନି, ଆଉ ଛାଡ଼ିଲେନି, ଦେଲେନି, ଆଉ କିଛି କରିନାହାନ୍ତି। ଡେଲି ଯାଉଛି, ମୋତେ ଝିଅକୁ ବି ଦେଖା କରୁନାହାନ୍ତି।
ସିଏ ଅଭିଯୋଗ କରୁଛନ୍ତି ଆପଣ ମ୍ୟାରେଜ କରିଛନ୍ତି।
ନା, ମୁଁ ମ୍ୟାରେଜ କରିନାହିଁ ସାର୍।
ଆପଣ କିନ୍ତୁ କହୁଛନ୍ତି।
ନା, ମୁଁ ମ୍ୟାରେଜ କରିନାହିଁ, ସିଏ ମ୍ୟାରେଜ କରିଛନ୍ତି। ପ୍ରମାଣ ମୋ ପାଖରେ ଅଛି। ତାଙ୍କ ଭଉଣୀ ମାନେ ନେଇକି ଜବରଦସ୍ତି ବାହାର କରିଥାଇ ପାରନ୍ତି, କିନ୍ତୁ ସେ ବାହା ହେଇଛନ୍ତି। ଡିଭୋର୍ସ ଚାହୁଁଛି ମୋ ଛୁଆ ମୋ ପାଖକୁ ଆସୁ। ସେ ସେଠି ସୁରକ୍ଷିତ ନୁହେଁ। ସେ ସମସ୍ତେ ତାଙ୍କର ବହୁତ ମୋ ସହିତ ତ ଖରାପ ବ୍ୟବହାର କରୁଛନ୍ତି, ମୋ ଛୁଆକୁ କଣ ଦେଖିବେ?
ଇଏ ଥାନାରେ କୁଆଡ଼େ ଗୋଟେ ଲେଖିଦେଇକି ଯାଇଛି। ତା ସ୍ୱାମୀ ଯେତେବେଳେ ଥାନାରେ କେସ୍ କଲେ ସ୍ତ୍ରୀକୁ ପାଇବା ପାଇଁ, ସେ ଲେଖିଦେଲେ ଯେ ମୁଁ ତମ ପାଖରେ ରହିବିନି, ମୁଁ ତାକୁ ପ୍ରେମ କରିକି ବାହା ହେଉଛି, ମୁଁ ତା ସାଙ୍ଗରେ ଯାଉଛି। ୟା ପରେ ହଠାତ୍ 3-4 ବର୍ଷ ପରେ ସେ ଆସିକିରି ଏବେ ସେ ଛୁଆକୁ କ୍ଲେମ୍ କରୁଛନ୍ତି ଝିଅକୁ ନେବେ ବୋଲି। ଏବେ ଝିଅ ଯିବାକୁ ଚାହୁଁନି, ବାପା ବି ଛାଡ଼ିବାକୁ ଚାହୁଁନି। ତାଙ୍କୁ CWC child line ବାଲା ନେଲେ, ପୁଲିସ ଲଗେଇକି ଜବରଦସ୍ତି, ଝିଅ କାନ୍ଦୁଥାଏ, ବାପା କୁଣ୍ଡେଇକି ଧରୁଥାଏ, ତାକୁ ଟାଣିକି ନେଇଗଲେ। ଏଇଟା ଗୋଟେ ବେଆଇନ କାମ। ଯାହା କରିବ ଆଇନ ସମ୍ମତ ଭାବରେ କରିବା କଥା, ନହେଲେ କୋର୍ଟକୁ ଯାଇଥାନ୍ତେ, କୋର୍ଟର ଅର୍ଡର ନେଇକି ନେଇଥାନ୍ତେ। କେମିତି ନେବେ ତା ପାଇଁ ବି କୋର୍ଟର ନିୟମ ଅଛି। ଏମିତି ଟାଣି ଝିକି ଜବରଦସ୍ତି ନେବେନି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ବିଶ୍ୱମ୍ବର, ଏ ଦୃଶ୍ୟ ଯିଏ ଦେଖିବ ତା ଆଖିରୁ ବି ଲୁହ ଝରି ଆସିବ। ବାପା ଅଛନ୍ତି, ମା ଅଛନ୍ତି, ଦୋଷ କାହାର ଆମେ ଜାଣିନାହିଁ, କିନ୍ତୁ ଗୋଟିଏ ଛୋଟିଆ ଶିଶୁ, ଗୋଟିଏ ଛୋଟିଆ ଝିଅ ଏହାର ପରିଣାମ ଭୋଗୁଛି। ବାପା ମା ଉଭୟ ଥାଇ ମଧ୍ୟ ଶିଶୁଟି ବର୍ତ୍ତମାନ ଚାଇଲ୍ଡ ହେଲ୍ପଲାଇନରେ ଆଶ୍ରୟ ନେଇଛି। ଘଟଣା କଣ?
ନିଶ୍ଚିତ ଭାବରେ ମନ୍ଦାକିନ, ଇଏ ଛବି ବି ସହଜରେ ଆମେ ଦେଖିକି ନିଜକୁ ଅଟକାଇ ପାରୁନୁ। ଯେତେବେଳେ ଝିଅଟି ସେ କନ୍ୟା ଆଶ୍ରମରେ ତାଙ୍କ ବାପା ପହଞ୍ଚନ୍ତି, ସେତେବେଳେ ଝିଅଟି ଯିବା ପାଇଁ ଅଳି ଧରୁଛି, ମୁଁ ବାପା ଆପଣଙ୍କ ସହିତ ପଳେଇବି। ବାପା ବି ସେତେବେଳେ ଆଖିରୁ ଲୁହ ଝରିଯାଉଛି। ବ୍ୟବସ୍ଥାର ଏମିତି ଛବି ଥିଲା, ଏମିତି ତାଙ୍କ ଭିତରେ ପ୍ରତିବଦ୍ଧ ଥିଲା, ବାପା ସେଦିନ ଆଣିପାରିନଥିଲେ। କିନ୍ତୁ ଏବେର ତାଜା ସୂଚନା ଦେଇଦେବି, ଗତକାଲି ରାତିରେ ଝିଅକୁ ହସ୍ତାନ୍ତର କରାଯାଇଛି, ବାପାଙ୍କ ପାଖରେ ଛଡାଯାଇଛି CWC ପକ୍ଷରୁ। ତେବେ ଇଏ ଯୋଉ ମୋଟାମୋଟି ଛବି ଥିଲା, ଇଏ ଛବି ଭିତରେ ସାଂସଦ ଯେତେବେଳେ ହସ୍ତକ୍ଷେପ କଲେ, କୋଉଠି ନା କୋଉଠି ସେ ଝିଅଟି ବାପ କୋଳକୁ ଫେରି ପାରିଛି ବର୍ତ୍ତମାନ। କିନ୍ତୁ ଏବେ ମା ବି ଜିଦି ଧରିଛନ୍ତି ଝିଅ ସିଏ ନେବେ, ବାପା ବି ଜିଦିରେ ଅଛନ୍ତି ଯେ ଝିଅକୁ ସେ ନେବେ। ସବୁଠୁ ବଡ କଥା, ଝିଅ କୋଉଠି ରହିବା ପାଇଁ ଚାହୁଁଛି? ଯାହା ମୋଟାମୋଟି ଛବି ଭିତରେ ଝିଅ ବାପାଙ୍କ ପାଖରେ ହିଁ ରହିବା ପାଇଁ ଚାହୁଁଛି, ଯେହେତୁ ସେ ବାପାଙ୍କ କୋଳରେ ପିଲାଟି ଦିନରୁ ବଢି ଆସିଛି। କିନ୍ତୁ ମାଙ୍କର ଅଭିଯୋଗ ରହୁଛି ଯେ ବାପାଙ୍କ ପାଖରେ ଝିଅ ସୁରକ୍ଷିତ ନୁହେଁ। ତେଣୁକରି ମା ମଧ୍ୟ ଯଦି ମୂଳ ଘଟଣା ଥିବା ବର୍ଷ ପାଖାପାଖି ପୂର୍ବରୁ ବାପା ମାଙ୍କ ଭିତରେ ବିଚ୍ଛେଦ ହୋଇଥିଲା। ବିଚ୍ଛେଦ ପରେ ଥାନାର ଲେଖାପଢା ହୋଇଥିଲା, କିନ୍ତୁ ଏହାପରେ ମାଙ୍କର ଦେଖା ନଥିଲା। ବାପା ଝିଅଙ୍କୁ ହିଁ ପାଳି ପୋଷି ବଡ କରୁଥିଲେ। ଏସବୁ ଭିତରେ ଯେତେବେଳେ ମା CWCଙ୍କ ପାଖରେ ଅଭିଯୋଗ କରିଥିଲେ ଯେ ଝିଅ ସେଠି ସୁରକ୍ଷିତ ନୁହେଁ, ଝିଅଙ୍କୁ ଉଦ୍ଧାର କରାଯାଉ, ସେତେବେଳେ ସିଡବ୍ଲ୍ୟୁସି ଆଣିକି କନ୍ୟା ଆଶ୍ରମ ସ୍ଥଳରେ ଛାଡିଥିଲେ। ଏସବୁ ଘଟଣା ଯେତେବେଳେ ସାଂସଦଙ୍କ ପାଖକୁ ବାପା ଆଣିଥିଲେ, କଥା ପହଞ୍ଚେଇଥିଲେ, ତେବେ ସାଂସଦ, ବାପା ଏବଂ ସିଡବ୍ଲ୍ୟୁସି ର ଟିମ୍ ଏବଂ ପ୍ରଶାସନିକ ଟିମ୍ ସମସ୍ତେ ସେ କନ୍ୟା ଆଶ୍ରମରେ ପହଞ୍ଚିଥିଲେ। ଏସବୁ ଭିତରେ ଯେତେବେଳେ ଛବି ଦେଖାଗଲା ସେଠି ଝିଅଟି ଯେତେବେଳେ ବାପା ପାଖକୁ ଆସୁଛନ୍ତି ଏବଂ କାନ୍ଦୁଛନ୍ତି, ଉଭୟ ବାପ ଝିଅଙ୍କର ସେ ଛବି, ଏଟାକୁ ସହଜରେ ଦେଖିକି ଜଣେ ହେଇକି ତାକୁ ସମ୍ଭାଳିବା ବି କଷ୍ଟ କରିଥିଲା। କିନ୍ତୁ ସେଦିନ ଆଣି ପାରିନଥିଲେ ବାପା, କାହିଁକି ନା ସେ ଘଟଣାଟି ବ୍ୟବସ୍ଥା ଭିତରେ ସିଏ ବାନ୍ଧି ହୋଇଥିଲେ ଏବଂ ସିଡବ୍ଲ୍ୟୁସି ଟିମ୍ ବା ସେ କନ୍ୟାଶ୍ରମ ଟିମ୍ ତାଙ୍କୁ ହସ୍ତାନ୍ତର କରିପାରିନଥିଲେ। ଯାହା ବି ହଉ, ମୋଟାମୋଟି ଭାବରେ ଗତକାଲି ରାତିରେ ତାଙ୍କ କାଗଜପତ୍ର କାମ ଭିତରେ ହୋଇ ତାଙ୍କ ବାପାଙ୍କ ପାଖକୁ ଝିଅଟିକୁ ଆଣି ଛଡା ଯାଇଛି। ମୋଟାମୋଟି ବର୍ତ୍ତମାନ ଯଦି ଘଟଣାକୁ ଦେଖିବା, ଏବେ ଯାଏ ତାର କୌଣସି ସ୍ପଷ୍ଟୀକରଣ ରଖାଯାଇ ପାରିନାହିଁ ଯେ
କିନ୍ତୁ ବିଶ୍ୱମ୍ବର, ୟାର ଭିତରେ ଟିକେ ଜାଣିବା ପାଇଁ ଆପଣଙ୍କ ଠାରୁ ଚାହିଁବି, ଥାନାରେ ଯେତେବେଳେ ଲେଖାପଢା ହୋଇଥିଲା, ଥାନାରେ ଯେତେବେଳେ ଘଟଣା ଥିଲା, ଗୋଟିଏ ଶିଶୁ ପାଇଁ ତା ମା କୋଳ ହଉଛି ସବୁଠାରୁ ସୁରକ୍ଷିତ। ତ ମା କୋଉ ହିସାବରେ କେମିତି ସେ ସମୟରେ ଝିଅଟିକୁ ଛାଡି ଦେଇଥିଲେ? ଯଦି ଝିଅଟି ବାପାଙ୍କ ପାଖରେ ରହୁଥିଲା, ତେବେ ସିଡବ୍ଲ୍ୟୁସି କୁ ଏ କଥା କେମିତି ଗଲା? ସିଡବ୍ଲ୍ୟୁସି ଆସିକି ଛୁଆଟିକୁ ନେଇକି ଗଲେ, ଆଉ ବର୍ତ୍ତମାନ ବାପା ଆସିକି କହୁଛନ୍ତି ଯେ ଝିଅଟିକୁ ନେବା ପାଇଁ ବା ମା ଜିଦି କରୁଛନ୍ତି ଝିଅଟିକୁ ନେବା ପାଇଁ, ସେ ବାବଦରେ ଟିକେ ଡିଟେଲ୍ସରେ ଜାଣିବା ପାଇଁ ଚାହିଁବି ବିଶ୍ୱମ୍ବର।
ନିଶ୍ଚିତ ଭାବରେ ମନ୍ଦାକିନୀ, ସମାନ ପ୍ରଶ୍ନ ଆମେ ଯେତେବେଳେ ମା ଜିଦି ଧରୁଛନ୍ତି, ମାଙ୍କ ପ୍ରତିକ୍ରିୟା ଯେତେବେଳେ ଆମେ ନେଇଥିଲୁ, ସମାନ ପ୍ରଶ୍ନ ପଚାରିଥିଲୁ, ଯେତେବେଳେ ଆପଣଙ୍କର ବିଚ୍ଛେଦ ହେଲା ଆପଣ ସେ ସମୟରେ କାହିଁକି ଝିଅଙ୍କୁ ନେଇନଥିଲେ? ଯେତେବେଳେ ବାପାଙ୍କୁ ମଧ୍ୟ ସମାନ ପ୍ରଶ୍ନ ହେଲା, ଯେତେବେଳେ ମା କହୁଛନ୍ତି ବାପା ଦ୍ୱିତୀୟ ବିବାହ କରିଛନ୍ତି ଏବଂ ସେ ଘଟଣା ଉପରେ ଏବଂ ଯୋଉ ବାପାଙ୍କର ଝିଅ ସେଠି ସୁରକ୍ଷିତ ନୁହଁ ବୋଲି ମା ଯୋଉ ଦିଗପତି ନଉଛନ୍ତି, ସେ ପ୍ରଶ୍ନ ମଧ୍ୟ ଆମେ ଯେତେବେଳେ ପଚାରିଥିଲୁ, କୋଉଠି ନା କୋଉଠି ଏ ଘଟଣାରେ ମା ସ୍ପଷ୍ଟୀକରଣ ରଖି ପାରୁନାହାନ୍ତି ଯେ ଝିଅଙ୍କୁ କାହିଁକି ସେତେବେଳେ ନେଇନଥିଲେ। କିନ୍ତୁ ଏକଥା ରଖିଛନ୍ତି ଯେ ସେତେବେଳେ ସେ ଯେତେବେଳେ ତାଙ୍କର ଏଇ ବିଚ୍ଛେଦ ହୋଇଥିଲା ଏବଂ ଥାନାରେ ଲେଖାପଢା ହେଇଥିଲା, ମାନସିକ ସେ ଚାପରେ ଥିଲେ, ସେତେବେଳେ କଣ ନିଷ୍ପତ୍ତି ନେବେ, ନିଜେ କେମିତି ଚଳିବେ ତାହା ନିଜେ ଜାଣିପାରୁନଥିଲେ। ସେଥିପାଇଁ ସେ ଝିଅକୁ ନେଇକି ରଖିବେ କେମିତି ସୁରକ୍ଷିତ, ତାକୁ ପାଳିପୋଷି ପାରିବେ କେମିତି, ଏସବୁ ଭିତରେ ତାଙ୍କ ମୁଣ୍ଡରେ ଯୋଉ ଚିନ୍ତା ଥିଲା, ସେଇଥିପାଇଁ ସେ ଝିଅକୁ ସେତେବେଳେ ଗ୍ରହଣ କରିବା ପାଇଁ ସେ ସେତେବେଳେ ଜିଦି ଧରିନଥିଲେ। ତେବେ ବାପାଙ୍କୁ ଯେତେବେଳେ ପ୍ରଶ୍ନ ଆମେ ପଚାରିଥିଲୁ ଯେ ମା ଯୋଉ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କର ଦ୍ୱିତୀୟ ବିବାହ ଏବଂ ଆପଣଙ୍କର ଯୋଉ ଝିଅ ସେଠି ସୁରକ୍ଷିତ ନୁହେଁ, ତାହାକୁ ମଧ୍ୟ ବାପା ଖଣ୍ଡନ କରିଛନ୍ତି ଏବଂ କୋଉଠି ନା କୋଉଠି ସିଏ ଝିଅ ତାଙ୍କ ପାଖରେ ରହିବା ପାଇଁ ମଧ୍ୟ ଜିଦି ଧରୁଛି, ବାପା ମଧ୍ୟ ତାକୁ ସୁରକ୍ଷିତ ରଖିବେ ବୋଲି ଏ କଥା ବି ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ଆଗରେ ସ୍ୱୀକାର କରିଛନ୍ତି। ଖୋଦ୍ ସାଂସଦ ମଧ୍ୟ ସେଇ ଘଟଣାସ୍ଥଳରେ ଥିଲେ, କାହିଁକିନା ସିଏ ହସ୍ତକ୍ଷେପ କରିଛନ୍ତି। ଯେତେବେଳେ ବାପା ଅଭିଯୋଗ ଆଣିଥିଲେ, ସେ ଅଭିଯୋଗ ମୂଳରେ ହିଁ କେବଳ ଯେ ପଦକ୍ଷେପ ନେଇଛନ୍ତି ତାହା କହିପାରିବେନି। ଘଟଣାସ୍ଥଳରେ ଯେତେବେଳେ ଝିଅର ଏଭଳି ଓଳି ରହିଲା, ଝିଅ ଯେତେବେଳେ ବାପା ପାଖକୁ ଯିବା ପାଇଁ ଜିଦି ଧରିଲା, ପିଲାଟି ଦିନରୁ ଝିଅ ହିଁ ବାପା ପାଖରେ ବଢି ଆସିଛି।
ନିହାତି ଭାବରେ ଝିଅ ଆଖିରୁ ଯେତେବେଳେ ଲୁହ ଝରିଛି, ଝିଅ ଯେତେବେଳେ ବାପାଙ୍କୁ କୁଣ୍ଢାଇ ଧରି କଇଁ କଇଁ ହୋଇ କାନ୍ଦୁଛି, ବାପାଙ୍କ ପାଖକୁ ଜିଦ୍ଦି କରୁଛି ଯିବା ପାଇଁ, ଏହି ପରିପ୍ରେକ୍ଷୀରେ ସିଡବ୍ଲ୍ୟୁସି କୁ ମଧ୍ୟ ଯାହା ଏସ୍ଓପି ରହିଛି, ଯାହା ପ୍ରୋଟୋକଲ ରହିଛି, ସେଇ ଅନୁସାରେ ଝିଅଟିକୁ ହସ୍ତାନ୍ତର କରିଛନ୍ତି ବାପାଙ୍କ ପାଖକୁ। ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କର ତମାମ ସୂଚନା ପାଇଁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.